ଦେଶରେ ପୁଣି ଚିନ୍ତା ବଢ଼ାଉଛି କରୋନାର ନୂଆ ସବଭାରିଆଣ୍ଟ JN.1। ସାରା ଦେଶରେ ସକ୍ରିୟ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା 4000 ଟପିଛି। ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 4054ରେ ପହଞ୍ଚିଛି। ଦେଶରେ ନୂଆ ଭାରିଆଣ୍ଟ ଦ୍ରୁତଗତିରେ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ 628 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ କେରଳରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ମହାରାଷ୍ଟ୍ରର ଠାଣେରୁ 5ଟି ନୂଆ ମାମଲା ସାମ୍ନାକୁ ଆସିଛି। ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଇମ୍ଫାଲ। ବ୍ରହ୍ମୋସ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ମିସାଇଲରେ ସଜ୍ଜିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଇମ୍ଫାଲ ମଙ୍ଗଳବାର ନୌସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇରେ ନୌସେନା ଡକ୍ୟାର୍ଡରେ ଆଇଏନ୍ଏସ୍ ଇମ୍ଫାଲ ଜଳାବତରଣ କରିବ। ଭାରତ ମହାସାଗର ଅଞ୍ଚଳରେ ଚାଇନାର ପ୍ରଭାବ ବଢ଼ୁଥିବା ବେଳେ ନୌସେନାରେ ଆଇଏନ୍ଏସ୍ ଇମ୍ଫାଲ ସାମିଲ ହେଲେ ଭାରତର ସାମୁଦ୍ରିକ ସାମର୍ଥ୍ୟ ବୃଦ୍ଧି ପାଇବ। ଏ ହେଉଛି ପ୍ରଥମ ଯୁଦ୍ଧ ଜାହାଜ ଯାହାକୁ ଉତ୍ତର ପୂର୍ବାଞ୍ଚଳର ଏକ ସହର ନାମରେ ନାମିତ କରାଯାଇଛି। ଏହି ଯୁଦ୍ଧ ଜାହାଜର ଓଜନ 7400 ଟନ୍ ହୋଇଥିବା ବେଳେ ଦୈର୍ଘ୍ୟ 164 ମିଟର। ଆଜି ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଦେଶ ପ୍ରତି ତାଙ୍କ ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଓ ନେତା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଜପେୟୀଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜି ଅଟଳ ନାହାନ୍ତି ସତ, ହେଲେ ତାଙ୍କ ପ୍ରେରଣା, ପରାମର୍ଶ, ମାର୍ଗଦର୍ଶନ, ଆଶୀର୍ବାଦ ସବୁଦିନ ଦେଶର ସମ୍ପଦ ହୋଇ ରହିବ। ଉତ୍ତର ଭାରତରେ ଜାରି ରହିଛି ଶୀତ ଲହରୀ। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ରାଜ୍ୟରେ ଦ୍ରୁତ ଭାବେ ତାପମାତ୍ରା ହ୍ରାସ ପାଇବା ସହ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ନୂଆଦିଲ୍ଲୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ କାରଣରୁ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଘନ କୁହୁଡ଼ି ପ୍ରଭାବରେ ଦୃଶ୍ୟମାନ ହେଉନଥିବା କାରଣରୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳ 9ଟା ଯାଏଁ ଆକାଶରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇଁ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ପଞ୍ଜାବରେ ବି ଜାରି ରହିଛି ପ୍ରବଳ ଶୀତ ଲହରୀ। ପଞ୍ଜାବର ଜଳନ୍ଧରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ିମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହିପରି ଜାମ୍ମୁ କାଶ୍ମୀରରେ ବି ଜାରି ରହିଛି ଶୀତ ଲହରୀ। ଜାମ୍ମୁର ଶ୍ରୀନଗରରେ ପାରଦ ଏବେ 2 ଡିଗ୍ରୀ ତଳକୁ ଖସି ଆସିଛି। ପ୍ରବଳ ଶୀତ ସାଙ୍ଗକୁ ବରଫପାତ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ପାରଦ କମିବା କାରଣରୁ ତାମିଲନାଡୁର ନୀଳଗିରି ଅଞ୍ଚଳରେ ବରଫପାତ। ପ୍ରଥମ ଥର ପାଇଁ ବରଫପାତ ଦେଖିବାକୁ ମିଳିଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଲଗାତାର ବର୍ଷା ବେତପାତ ପରେ ରାଜ୍ୟରେ ଏବେ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ଆଉ ମାସେରୁ କମ୍ ସମୟ ରହିଛି। ଏହାରି ଭିତରେ ଅଯୋଧ୍ୟାର ରେଳ ଷ୍ଟେସନରେ କାମ ଦ୍ରୁତଗତିରେ ଆଗେଇ ଚାଲିଛି। ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାମ୍ମୁ କାଶ୍ମୀର ରଜୌରୀରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଉତ୍ତରାଖଣ୍ଡର ଚମେଲି ଏବଂ ପୌଡ଼ି ଗଡ଼ୱାଲ ଗାଁର ଶହୀଦ ବୀରେନ୍ଦ୍ର ସିଂ ଏବଂ ଗୌତମ କୁମାରଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଶହୀଦଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଉତ୍ତରପ୍ରଦେଶ ବାହାରିଚ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଅନେକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ବଡ଼ଦିନ। ମଧ୍ୟରାତ୍ରିରୁ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଭଗବାନ ଯୀଶୁ। ଏହି ଅବସରରେ ଦେଶବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖ୍ରୀଷ୍ଟମାସ ପର୍ବ ପାଇଁ ବିଭିନ୍ନ ଚର୍ଚ୍ଚରେ ଜମୁଛି ଭକ୍ତଙ୍କ ଗହଳି। ସାରା ଦେଶରେ ବେଶ ଧୁମଧାମରେ ପାଳନ ଚାଲିଛି ବଡ଼ଦିନ ପର୍ବ। ତାମିଲନାଡୁର ବିଭିନ୍ନ ଚର୍ଚ୍ଚଗୁଡ଼ିକ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଦିଲ୍ଲୀର କ୍ୟାଥୋଲିକ୍ ଚର୍ଚ୍ଚରେ ବେଶ ଧୁମଧାମରେ ବଡ଼ଦିନ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ରାତିରେ କ୍ୟାଣ୍ଡେଲ ଲାଇଟ୍ରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଛନ୍ତି ଲୋକେ। କ୍ୟାଥୋଲିକ୍ ଚର୍ଚ୍ଚରେ ପହଞ୍ଚି ପ୍ରାର୍ଥନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡାଙ୍କ ସହ ଦଳର ଅନେକ କର୍ମୀ ବି ପହଞ୍ଚି ଚର୍ଚ୍ଚରେ ପ୍ରାର୍ଥନା କରିଛନ୍ତି।
ସାରା ଦେଶରେ ଖ୍ରୀଷ୍ଟମାସକୁ ନେଇ ଉତ୍ସବ ପାଳନ ହେଉଥିବା ବେଳେ ଦିଲ୍ଲୀରେ କୁନି କୁନି ପିଲାଙ୍କ ସହ ବଡ଼ଦିନ ପାଳିଛନ୍ତି ଦିଲ୍ଲୀର ନଗର ଉନ୍ନୟନ ମନ୍ତ୍ରୀ ସୌରଭ ଭରଦ୍ୱାଜ। ସେ ପିଲାଙ୍କୁ ମିଠା ଏବଂ ଗିଫ୍ଟ ଉପହାରରେ ଦେଇ ଖୁସି ବାଣ୍ଟିଛନ୍ତି। ଖାଲି ଦେଶ ନୁହେଁ, ବିଦେଶରେ ବି ବେଶ ଧୁମଧାମରେ ଚାଲିଛି ବଡ଼ଦିନ ସେଲିବ୍ରେସନ। ନେପାଳରେ ବଡ଼ଦିନ ପାଇଁ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚରେ ଏନ୍ତୁଡ଼ିଶାଳ ନିର୍ମାଣ କରାଯାଇ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ବ୍ୟାଖ୍ୟା କରାଯାଇଛି। ସୁନ୍ଦର ଆଲୋକମାଳାରେ ଚର୍ଚ୍ଚଗୁଡ଼ିକୁ ସୁସଜ୍ଜିତ କରାଯାଇଛି।